ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ବଡ଼ ସଫଳତା। 9 ଜଣ ଟ୍ରକ୍ ଲୁଟେରାଙ୍କୁ ଗିରଫ କରିବା ସହ ନଗଦ 2,45,000, ଗୋଟିଏ କାର୍, କଟା ଟ୍ରକ୍ର ଚେଚିସ୍, ଚାରିଟି ମୋବାଇଲ ଜବତ କରିବା ସହ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଟ୍ରକ୍ ଲୁଟେରା ଗ୍ୟାଙ୍ଗ ସୁଙ୍ଗୁଡ଼ା, ବାଲିଚନ୍ଦ୍ରପୁର, ଖୋସଲିପୁର, ଫଡ଼ଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଗ୍ୟାଙ୍ଗର ଚେର ବିହାରର ରାଞ୍ଚି, ପଶ୍ଚିମବଙ୍ଗର କଲିକତା ଯାଏଁ ଲମ୍ବିଥିବା ଯାଜପୁର ଡିଏସ୍ପି ପ୍ରମୋଦ ମଲ୍ଲିକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ହଁ, ଇଏ ଗତ 11 ତାରିଖରେ ଆମର ଧର୍ମଶାଳାରେ ଗୋଟେ କେସ୍ଟି ହେଇଥିଲା। ଏଥିରେ ସୁମିତ କୁମାର ନାୟକଙ୍କ ରିପୋର୍ଟକୁ ବେସ୍ କରିକିରି ତାଙ୍କର ଗୋଟେ 12 ଚକିଆ ଟ୍ରକ୍ଟି ଚୋରି ହେଇଥିଲା ବୋଲି ସେକୁ ଭିତ୍ତି କରି ଗୋଟେ କେସ୍ଟି କରାଯାଇଥିଲା। ଏଇ କେସ୍ରେ ଆମେ ତଦନ୍ତ ଭିତରେ ଦେଖିଲୁ ଯେ କିଛି ଲୋକ ଆମର ଏଠି ସେମାନେ କିଛି କାଲକାଟାକୁ ଏମିତି ଗାଡ଼ି ପଠାଇ ଦେଉଛନ୍ତି ଏବଂ ସେଠି କାଲକାଟାରେ ସବୁ ଗାଡ଼ି ଗୁଡ଼ିକ କଟା ହେଉଛି। ସେ ଉପରେ ପ୍ରଥମେ ଏ ଯେ ତାଙ୍କର ଥିଲା ଯେଉଁଠି ସେ ରଖିଥିଲେ ଗୋଟେ କ୍ରସର।
ଯାଜପୁର ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।